ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ପୋଡ଼ି ଯାଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ କିମ୍ବା ନିଆଁ ଗୁଳା ପଡ଼ି ଟିକେ ବି କଣା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ତାପରେ ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଏ, ତେବେ ଅର୍ଥହାନି ହୋଇଥାଏ। ତେଣୁ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରିବା ଉଚିତ। ତାପରେ ଫ୍ରେଣ୍ଡସ୍, ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ। ସେଥିରେ 4ଟି ଲବଙ୍ଗ ପକାଇଲେ ଋଣ ଭାର ଦୂର ହୋଇ ଆର୍ଥିକ ସ୍ଥିତି ଭଲ ରହିଥାଏ। ତାପରେ ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ସୂର୍ଯ୍ୟ ଅସ୍ତ ହେବା ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର, ହଳଦୀ ଏବଂ ଝାଡ଼ୁ ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ମହୁଫେଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ, ତେବେ ଭାଙ୍ଗିବା ଉଚିତ ନୁହେଁ। ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଦୋକାନରେ 2ଟି ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାପରେ ନିମ୍ବ ଗଛ କେବେ ବି କାଟିବା ଉଚିତ ନୁହେଁ କିମ୍ବା ନିମ୍ବ କାଠ ଜାଳିବା ଅନୁଚିତ, କାରଣ ଏହାର ଧୂଆଁ ନାକରେ ବାଜିଲେ ନପୁଂସକତା ଦେଖାଦେଇଥାଏ। ତାପରେ ଫ୍ରେଣ୍ଡସ୍, ନଖ କିମ୍ବା ଦାଢ଼ି କେବେ ବି ବାଥରୁମରେ କାଟିବା ଉଚିତ ନୁହେଁ। ଏହା କ୍ଷତିକାର ହୋଇଥାଏ, ତା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଶନିବାର ଦିନ କେବେ ବି ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣିବା ଅନୁଚିତ କିମ୍ବା ଘରକୁ ଆଣିଲେ ଅମଙ୍ଗଳକାରୀ ହୋଇଥାଏ। ଛେଳି ଖୁରାର ଧୂଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ, ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଗାଈର ଖୁରାର ଧୂଳି, ଧାନର ଧୂଳି, ଭଣଜା ପାଦ ଧୂଳି କିମ୍ବା ବ୍ରାହ୍ମଣ ପାଦ ଧୂଳି ଘରେ ପଡ଼ିଲେ ଦାରିଦ୍ରତା ଦୂର ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ରବିବାର ଦିନ ବେଲଗଛ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଏହିପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାପରେ ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଅନୁଚିତ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଯଦି କାଳସର୍ପ ଦୋଷ ରହିଥାଏ କିମ୍ବା ବିବାହ ବିଳମ୍ବ ହେଉଥାଏ, ତେବେ ବାଥରୁମରେ ଆଳତି କର୍ପୂର ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତ୍ରିରେ ଉଜାଗର ରହି ଠାକୁରଙ୍କ ନାମ ସ୍ମରଣ କରିବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଘର ସାମ୍ନାରେ କେବେ ବି ପଥର ଗଦା କରି ରଖିବା ଉଚିତ ନୁହେଁ କିମ୍ବା କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ବିବାହିତ ମହିଳାମାନଙ୍କ ହାତରୁ ଯଦି ସିନ୍ଦୁର ଫରୁଆ ଖସିପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କୁଲା ଏବଂ ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ, ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାପରେ କେବଳ ଠାକୁର ଘରେ ମହାଭାରତ ବହି ରଖିବା ଉଚିତ, ଅନ୍ୟ ଘରେ ରଖିବା ଉଚିତ ନୁହେଁ।